Reporters Today, Odisha's fastest growing web news channel.
Puri ଜିଲ୍ଲାର ସତ୍ୟବାଦୀ ବ୍ଲକରେ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଜନସମ୍ପର୍କ ପଦଯାତ୍ରା ରାଇଖଣ୍ଡି ପଞ୍ଚାୟତଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପାରେକେଣା, ପରଜାପଡ଼ା, ବିଦ୍ୟାଧରପୁର ପରିକ୍ରମା କରି ବଳରାମପୁର ଗଡ଼ଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା କରାଯାଉଛି ବୋଲି ବିଧାୟକ କହିଥିଲେ।
ଆଜି ହଜାର ହଜାର ସଂଖ୍ୟାରେ ଦେଖୁଥିବେ କିଭଳି ଭାବରେ ବିଜୁ ଜନତା ଦଳ କର୍ମୀମାନେ ବିଜୁ ଜନତା ଦଳର ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଗାଁକୁ ଅଭିଯାନ ଏବଂ ଅକ୍ଟୋବର 2 ତାରିଖରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏ ପଦଯାତ୍ରା ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସମସ୍ୟା ଆଣିବୁ ଏବଂ ତାର ସମସ୍ୟାର ସମାଧାନ କରିବା ପାଇଁ ଆଜି ବିଧାୟକଠୁ ଆରମ୍ଭ କରି ସରପଞ୍ଚ, କୋଷ ମେମ୍ବର, ଚେୟାରମ୍ୟାନ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମରେ ଲିପ୍ତ ରହିବେ ଏବଂ ଯେତିକି ରାଜ୍ୟ ସରକାରଙ୍କର ମୌଳିକ ସମସ୍ୟା, ସେ ସମସ୍ୟା କିଭଳି ସମାଧାନ ହେବ, ପ୍ରତି ୱାର୍ଡ଼ରେ ଯେତେବେଳେ କମିଟି କରାଯିବ ସେଇ ୱାର୍ଡ଼ ମାଧ୍ୟମରେ ଗାଁକୁ ରାସ୍ତା ଅଛି ନା ନାହିଁ, ଗାଁକୁ ବିଦ୍ୟୁତ ଅଛି ନା ନାହିଁ, ଗାଁରେ ସ୍କୁଲ ଠିକରେ ଚାଲିଛି ନା ନାହିଁ ଏବଂ ଲୋକମାନେ ଠିକରେ ମେଡ଼ିକାଲ ଯାଇପାରୁଛନ୍ତି ନା ନାହିଁ, ଇଏ ଏବଂ ଯେତିକି ରାଜ୍ୟ ସରକାରଙ୍କର ମୌଳିକ ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ ନା ନାହିଁ, ଇଏ ହେଉଛି ମାନ୍ୟବର ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ଗାଁରେ ଯାଇ ଲୋକଙ୍କ ସହିତ ରହି ଲୋକଙ୍କର କଥାକୁ ଆଣି ତା ସମସ୍ୟାକୁ ସମାଧାନ କରିବେ।
ଏପରି ମୋ ନିର୍ବାଚନ ମଣ୍ଡଳୀରେ କୌଣସି ପରିବାର ନାହିଁ ଯେ କି ମୋ ପ୍ରିୟ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ଜନକଲ୍ୟାଣ ଯୋଜନାରେ ସାମିଲ ହୋଇନାହିଁ। ଯଦି ବି କୌଣସି ପରିବାର ଭୁଲବଶତଃ ରହିଯାଇଥାଏ, ତାହା ତଦନ୍ତ କରି ସାମିଲ କରାଯିବ ବୋଲି ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି।
ତାର ପଦକ୍ଷେପ ଏବଂ ସେଇ ପଦକ୍ଷେପ ମାଧ୍ୟମରେ ଆମେ ଗୋଟିଏ ନିଷ୍ପତ୍ତି କରିଛୁ, ସତ୍ୟବାଦୀରେ କୌଣସି ଲୋକ ଚାଳ ଘର କି ଆଜବେଷ୍ଟ ଘରେ ରହିବ ନାହିଁ, ସମସ୍ତଙ୍କୁ ଛାତ ଘର ଦିଆଯିବ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ସମସ୍ତଙ୍କୁ ରାସନ କାର୍ଡ଼ କିଭଳି ପହଞ୍ଚିବ ଏବଂ ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ବିଧବା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଭତ୍ତା କେମିତି ଦିଆଯିବ, ଆଜି ସେ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି ଏବଂ ସତ୍ୟବାଦୀରେ ତା ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ବହୁତ ରିସିଭ୍ କରିଛନ୍ତି, ବହୁତ ଗରିବ ଲୋକ ଏମ୍ଏଲ୍ଏଙ୍କୁ ଦେଖା ହେଇଛନ୍ତି, ଆମକୁ ଦେଖା ହେଇଛନ୍ତି। ସବୁ କଥା ମଧ୍ୟ ପ୍ରତ୍ୟେକ ଦୁଃଖୀ ସେ ତାର ଦୁଃଖଟାକୁ ଜଣାଇପାରିବ। ଆଗାମୀ ଦିନରେ ଆମେ କିପରି ଫନି ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି ସେ କେମିତି ପୂରଣ ହେବ, ଚାଳ ଘର, ଆଜବେଷ୍ଟସ ଘର, ଏମାନଙ୍କୁ ନିଶ୍ଚୟ ଘର ମିଳିବ, ଏକଥା ପ୍ରତିଶ୍ରୁତି ବିଧାୟକ ଦେଇଛନ୍ତି, ମାନ୍ୟବର ଏମ୍ପି ମଧ୍ୟ ଦେଇଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି। କାହାକୁ ଜଣକୁ ବି ବାକି ରଖି ଦିଆଯିବ ନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।